ମୋ ନାଁ ଶରତ କୁମାର ବେହେରା, ଗ୍ରାମ ଜରଡ଼ା, ପୂର୍ବତନ ସମ୍ପାଦକ ଜରଡ଼ା। ଦୀର୍ଘ 17 ବର୍ଷ ହେବ ସେ ପ୍ରତିଶ୍ରୁତି ଆଜ୍ଞା ଦେଉଛନ୍ତି ଜରଡ଼ା ଗାଁକୁ, ଆମେ ଥଇଥାନ ପାଇଁ ତୁମକୁ ପଥରମୁଣ୍ଡାରେ ଜାଗା ଦେବୁ। କିନ୍ତୁ 17 ବର୍ଷ ଭିତରେ ବାରମ୍ବାର ଆମର ମିଟିଂ ହେଇଛି। ମିଟିଂ କେତେ ଆମର ସଭାପତି ଗଲେଣି, କେତେ ସେକ୍ରେଟାରୀ ଗଲେଣି, ସମସ୍ତଙ୍କ ସମୟରେ ମିଟିଂ ସେମାନେ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଜାଗା ଦେବା ନାଁ ଧରୁନାହାନ୍ତି। ଆଜି ଦେଇଦେବୁ, କାଲି ଦେଇଦେବୁ, ମାସେ ଟାଇମ୍ ନେଉଛନ୍ତି, 2 ମାସ ଟାଇମ୍ ନେଉଛନ୍ତି, ଏମିତି ସବୁବେଳେ ଆମକୁ ଠକି ଚାଲିଛନ୍ତି। ଆଜି ଦୀର୍ଘ 17 ବର୍ଷ ହେଲାଣି ଠକିଛନ୍ତି, ଯେଉଁଟାକି ଆମର ଜିଲ୍ଲାପାଳଙ୍କ ପାଖରେ ବି ମିଟିଂ ହେଇଛି, ସବକଲେକ୍ଟରଙ୍କ ପାଖରେ ମିଟିଂ ହେଇଛି, କୌଣସି ମିଟିଂର ମର୍ଯ୍ୟାଦା ସେମାନେ ରଖିନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ପଥରମୁଣ୍ଡାରେ ଜାଗା ଦେବା ଦୂରର କଥା, ସେ ଏବେ ମାସେ ପୂର୍ବରୁ ଆମକୁ କହିଥିଲେ ଯେ ଆମେ ଜାଗା ଦେଇଦେବୁ ମାସେ ଭିତରେ। ଆମେ ମାସେ କ'ଣ ଦେଢ଼ ମାସ ସମୟ ଦେଲୁ ଗାଁ ତରଫରୁ ତାଙ୍କୁ ଯେ ଆପଣ ଦେଢ଼ ମାସ ଭିତରେ ହେଲେ ବି ଜାଗା ଦିଅନ୍ତୁ। ଦେଢ଼ ମାସ ଭିତରେ ସେ କ'ଣ କଲେ, ତା ଭିତରେ ଗୋଟେ ଏସମା ଲାଗୁ କରିଦେଲେ। ଆମେ ଜାଗା ଦେଇଦେବୁ, ମଝିରେ ମିଟିଂ କଲେ, ଏସମା ଲାଗୁ କରିକିରି ଆମେ ଜାଗା ଦେଇଦେବୁ, ତେଣୁ ତୁମ ଗାଁ ପାଇଁ ଏସମା ଲାଗୁ ହେଇଛି। ଗାଁ ଲୋକ ଗୋଟେ ଯାଇକରି ଭୂତେଇଲେ ପ୍ରଶାସନ ତରଫରୁ, MCL ତରଫରୁ। ଆମର ମୁଖ୍ୟ ଦାବି ହେଉଛି ପଥରମୁଣ୍ଡା ଜାଗା। ଦ୍ୱିତୀୟ ଦାବି ହେଉଛି ଆମର ଦ୍ୱିତୀୟ ପର୍ଯ୍ୟାୟ କ୍ଷତିପୂରଣ ରାଶି, ଯେଉଁଟା ସେମାନେ କହୁଛନ୍ତି ଆମେ 11/1 ପରେ କ୍ଷତିପୂରଣ ଦେବୁ। ଆମର 2006 ମସିହାରେ ପଥର ଜମା ନିଆ ହେଲା ନୋଟିଫିକେସନ୍, ଗୁଣ୍ଡିନାଳି ହେଲା ନୋଟିଫିକେସନ୍, ଛେଳିଆ ହେଲା ନୋଟିଫିକେସନ୍, ତେଲସିଙ୍ଗା ହେଲା ନୋଟିଫିକେସନ୍। ଛେଳିଆ ବାଲାକୁ ସେମାନେ କ୍ଷତିପୂରଣ ରାଶି ଦେଲେ, ଶାଗୁଆନ ଗଛଟା 1388 ଟଙ୍କା ଦେଲେ, କିନ୍ତୁ ଆମ ଗାଁକୁ କହୁଛି 160 ଟଙ୍କା। ଏଇଟା ହେଉଛି ଟାଳଟୁଳ ନୀତି। ତେଣୁ ଏଇ ଟାଇପ୍ର ଦ୍ୱିତୀୟ ପର୍ଯ୍ୟାୟ ଆମର ଯେଉଁମାନଙ୍କର କ୍ଷତିପୂରଣଟା ଦେଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁମାନଙ୍କୁ 18 ବର୍ଷ ହେଲା ସେମାନଙ୍କୁ ନିଯୁକ୍ତି ଦେବା କଥା 2006 ମସିହା ପଲିସି ଅନୁସାରେ, ସେ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ରାଶି ଠିକ୍ରେ ଦେଉନାହାନ୍ତି ନା ନିଯୁକ୍ତି ବାବଦରେ କୌଣସି ପ୍ରକାର ଅଗ୍ରସର ହେଉନାହାନ୍ତି।
ନିଯୁକ୍ତି ଯାହେଲେ କେତେ ଭଳିଆ ପିଲା ଅଛନ୍ତି?
ନିଯୁକ୍ତି ଆହୁରି ଆମ ଗାଁରେ ସେ ଯଦି ସର୍ଭେ କରାଯାଏ ପାଖାପାଖି 150 ପିଲା ଆହୁରି ଚାକିରି ପାଇବେ, 150ରୁ 200। ଓ କନଫର୍ମ ତ ମୁଁ କହିପାରିବିନି, 150ରୁ 200 ଅନୁମାନ ଚାକିରି ଆମ ଗାଁରେ ଆହୁରି ପାଇବେ। 2006 ମସିହା ଅନୁସାରେ ପୁଅ ଝିଅ ଯାହାକୁ 18 ବର୍ଷ ହେଇଥିବ ସେମାନେ ତ ସେତାକୁ ନିଯୁକ୍ତି ଦେବେ। ପାଣି ମୁନ୍ଦେ ଆଜ୍ଞା ନାହିଁ, ଯେଉଁ କୋଇଲା ଖଣି ଖୋଳିଦେଲା ପରେ ଗଭୀର ହୋଇଗଲା ପରେ ପିଇବା ପାଣି ବି ଜରଡ଼ା ଗାଁକୁ ନାହିଁ ବର୍ତ୍ତମାନ। ଦିନେ କେଉଁ ଦିନ କେମିତି ବାଇଚାନ୍ସ ଗୋଟେ ଟାଙ୍କର ପଠାଇ ଦେଉଛି, ତାପରେ ସପ୍ତାହଟେ ନାହିଁ। ଏଇ ଟାଇପ୍ର ପିଇବା ପାଣି ବି ଲୋକ ପାଉନାହାନ୍ତି। ବ୍ଲାଷ୍ଟିଂ କରିଦେବା ଫଳରେ ଘର ଭାଙ୍ଗି ଯାଉଛି, ଘର ଭାଙ୍ଗି ବହୁତ ଲୋକର ଘର ଭାଙ୍ଗି ସାରିଲାଣି। ଏଇ ଯେଉଁ ପ୍ରଦୂଷଣ ହେଉଛି ଠିକ୍ରେ ପାଣି ନ ପକାଇବା ଫଳରେ ଯେଉଁ କୋଇଲା ଗୁଣ୍ଡ ଯୋଗୁଁ ଲୋକ ବହୁତ ମାନେ ବେମାର ଶିକାର ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ତେଣୁ ତାର ବି କୌଣସି ପ୍ରକାର ସେମାନେ ବିଧିବଦ୍ଧ ବ୍ୟବସ୍ଥା କରୁନାହାନ୍ତି। ଆଜି ଯାହାଫଳରେ ଆମେ ଧାରଣା ହେଇଛୁ, ମାନେ ଅତି ବାଧିବା ଫଳରେ ଆମେ ଧାରଣା ଦେଇଛୁ।
ଧାରଣା କେତେ ଦିନ ପର୍ଯ୍ୟନ୍ତ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆମର ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ସେ ଆମକୁ କ୍ଷତିପୂରଣ ରାଶି ଦେଇନି, ଯେଉଁ ପର୍ଯ୍ୟନ୍ତ ପଥରମୁଣ୍ଡା ଜାଗା ଦେଇନି, ଯେଉଁ ପର୍ଯ୍ୟନ୍ତ ନିଯୁକ୍ତି ସୁଯୋଗ ଆମକୁ ମିଳିନି, ଯେଉଁ ପର୍ଯ୍ୟନ୍ତ ପିଇବା ପାଣି ମିଳିନି। ଆମର 8 ଦଫା ଦାବି ଅଛି, ଏଇ 8 ଦଫା ଦାବି ସେ ଯଦି ପୂରଣ କରିଦିଏ ଆମେ ଧାରଣାରୁ ହଟିଯିବୁ।
ମୁଁ ଜରଡ଼ା ଗାଁ ତରଫରୁ ଗାଁବାସୀ ମୋତେ ସଭାପତି ହିସାବରେ ନିର୍ବାଚିତ କରିଛନ୍ତି। ଆମର 1995 ମସିହାରେ କଣିହାଁ ମାଇନ୍ସରେ ଜରଡ଼ା ଗାଁ ଫରୱାନ ଜାରି ହେଲା। ଫରୱାନ ହେଲା ପରେ 2006 ମସିହାରେ ଅଧିଗ୍ରହଣ ହେଲା। 2006 ମସିହାରେ ଅଧିଗ୍ରହଣ ହୋଇସାରିଲା ପରେ ଲୋକମାନଙ୍କର ବହୁତ କମ୍ ରେଟ୍ରେ କ୍ଷତିପୂରଣ ଦିଆଗଲା। ପଥରମୁଣ୍ଡାରେ ହାଏଷ୍ଟ ରେଟ୍ରେ ଦିଆଗଲା, କିନ୍ତୁ ଜରଡ଼ାର ଶାଗ ମାଛ ଦରରେ କମ୍ ରେଟ୍ରେ ଦିଆଗଲା। ଏବଂ ସେତେବେଳେ 11/4/2013 ମସିହାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ହେଇଥିଲା। ସେହି ଚୁକ୍ତିନାମା ଅନୁସାରେ ଜରଡ଼ା ଗ୍ରାମବାସୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ, ଥଇଥାନ ଏବଂ ପୁନର୍ବସତି ଉପଯୁକ୍ତ ସ୍ଥାନରେ ଦିଆଯିବ ବୋଲି ସେଥିରେ ନିଷ୍ପତ୍ତି ହୋଇଥିଲା। ଏବଂ ସେଥିମଧ୍ୟରେ ସେମାନେ ସେଥିରେ ଲେଖା ଉଲ୍ଲେଖ ହୋଇଥିଲା ଯେ ଜରଡ଼ା ଗ୍ରାମବାସୀମାନଙ୍କୁ ପୁନର୍ବସତି ସ୍ଥଳରେ ଥଇଥାନ ନ କରିବା ପର୍ଯ୍ୟନ୍ତ ଜରଡ଼ା ଗାଁର କୌଣସି ଜାଗା ଆମେ ଇଲିଗାଲି ଭାବରେ ଅଧିଗ୍ରହଣ କରିବୁ ନାହିଁ, 600ରୁ 600 ମିଟର ଭିତରେ କୋଲିୟରି ସୀମିତ ରଖିବୁ। କିନ୍ତୁ ବର୍ତ୍ତମାନ ଆପଣ ଯାଇ ଦେଖିବେ ଜରଡ଼ା ଗାଁରୁ 50 ଫୁଟ ଛାଡ଼ିକିରି ସେମାନେ କୋଲିୟରି ସବୁ ଖନନ କରିଦେଇଛନ୍ତି ଏବଂ ତାଳ ତାଳ ଗଭୀର ଭିତରେ ରହିଛି ଓ ମାନେ ଖଣି ସମ୍ପୂର୍ଣ୍ଣ ଅସୁରକ୍ଷିତ ଅବସ୍ଥାରେ ଅଛି। ଏବଂ 2017 ମସିହାରେ ମାନ୍ୟବର କୋଇଲା ମନ୍ତ୍ରାଳୟ ତରଫରୁ ଜରଡ଼ା ଏବଂ କସମୁଣ୍ଡା ଗାଁକୁ ପଥରମୁଣ୍ଡାରେ ପୁନର୍ବସତି କରିବା ପାଇଁ ଆକ୍ୱିଜିସନ୍ ହେଇଥିଲା। ଆକ୍ୱିଜିସନ୍ ହେଲା ପରେ ମଧ୍ୟ MCL ଅଧିକାରୀମାନେ ଆମକୁ ଜାଗା ଦଖଲ ଦେବେ ବୋଲି ଖଣ୍ଡିଏ ଖଣ୍ଡିଏ କାଗଜ ଦେଇଥିଲେ, କିନ୍ତୁ ପଥରମୁଣ୍ଡାର କିଛି ଲୋକ ତାଙ୍କର ନ୍ୟାଯ୍ୟ ଦାବି ରହିଥିବାରୁ ସେମାନେ ସେ ଜାଗା ଅବରୋଧ କରି ରଖିଛନ୍ତି, ଯଦ୍ୱାରା MCL ଅଧିକାରୀ ଏବଂ ପ୍ରଶାସନ ଅଧିକାରୀ ଏମାନେ ଟାଳଟୁଳ ନୀତି ଅବଲମ୍ବନ କରି ଗ୍ରାମବାସୀମାନଙ୍କୁ ଠକି ଚାଲିଛନ୍ତି। ଏବଂ GM ମହୋଦୟ, ଆମେ ୟା ପୂର୍ବରୁ ଏକ ଆନ୍ଦୋଳନରେ ବସିଥିଲୁ, GM ମଧ୍ୟ ଏବଂ ତାଙ୍କର ଅଧିକାରୀମାନେ କହିଥିଲେ ଯେ ମାସେ ମଧ୍ୟରେ ଆପଣମାନଙ୍କୁ ଆମେ ପଥରମୁଣ୍ଡାରେ ପୁନର୍ବସତି ଜାଗା ଦେବୁ ଏବଂ ସେକେଣ୍ଡ ଫେଜ୍ର ଦାବି ବକେୟା ଏବଂ ଥଇଥାନ ଏବଂ ଚାକିରି ଯାହା ସବୁ ବ୍ୟବସ୍ଥା ଅଛି ଏବଂ 8 ଦଫା ଦାବି ଆପଣମାନଙ୍କର।
ସମ୍ପୂର୍ଣ୍ଣ ଭାବରେ ସମାଧାନ କରିବୁ। କିନ୍ତୁ ଏହା ମଧ୍ୟରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ, ଆଜିକୁ 17 ବର୍ଷ ବିତିଗଲେ ମଧ୍ୟ MCL ପ୍ରଶାସନ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଜାଣି ଶୁଣିକିରି ଗ୍ରାମବାସୀମାନଙ୍କୁ ଜବରଦସ୍ତି ଉଠାଇବା ପାଇଁ ଯୋଜନା କରୁଛନ୍ତି। ବେଆଇନ ଭାବରେ ପରମିସନ୍ ନଥାଇ ବେଆଇନ ଭାବରେ 100 ମିଟର ଭିତରେ ବ୍ଲାଷ୍ଟିଂ କରୁଛନ୍ତି। ଲୋକମାନଙ୍କର ଘର ଦ୍ୱାର ଭାଙ୍ଗିଗଲାଣି। ତେଣୁ ଆମ ବର୍ତ୍ତମାନ ସେ ଜାଗାରେ ବଞ୍ଚିବା ମରିବା ସହିତ ସମାନ। ପ୍ରତ୍ୟେକ ମୁହୂର୍ତ୍ତରେ ଜୀବନ ବିପଦ ସଂକୁଳ ଅବସ୍ଥାରେ ରହିଛି। ତେଣୁ ଆମର ଦାବି ଯେ ପଥରମୁଣ୍ଡା ଜାଗାକୁ ତୁରନ୍ତ କାଲି ମଧ୍ୟରେ ଆମକୁ ଯଦି ହସ୍ତାନ୍ତର କରା ନଯିବ, ଦଖଲ ଦିଆ ନଯିବ, ବାଧ୍ୟ ହୋଇ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବୁ ଏବଂ ଆମରଣ ଅନଶନରେ ବସିବୁ। ଏସ୍ମା ଶୁଣନ୍ତୁ, ଏସ୍ମା ଲାଗିଥିଲେ ମଧ୍ୟ ଏସ୍ମା ପୂର୍ବରୁ MCL ଅଧିକାରୀ ଏବଂ କଣିହାଁ ଥାନା ଅଧିକାରୀ ଉପସ୍ଥିତିରେ ଏକ ଚୁକ୍ତିନାମା ହେଇଥିଲା ଏବଂ ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ମାସେ ମଧ୍ୟରେ ଆପଣଙ୍କୁ ଆମେ ପଥରମୁଣ୍ଡା ଜାଗାରେ ଦଖଲ ଦେବୁ, ଆପଣମାନେ ସେଠି ବସବାସ କରିବେ। କିନ୍ତୁ ତାଙ୍କର ଚୁକ୍ତିନାମାକୁ ସେମାନେ ଉଲ୍ଲଂଘନ କଲେ। ତାପରେ ମାନ୍ୟବର ଉପଜିଲ୍ଲାପାଳ ମଧ୍ୟ, ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଥିଲୁ, ଉପଜିଲ୍ଲାପାଳ କହିଲେ ତୁମେ 7-8 ଦିନ ଅପେକ୍ଷା କର, 7/12 ପର୍ଯ୍ୟନ୍ତ ଯେହେତୁ ପ୍ରାଇମ୍ ମିନିଷ୍ଟର ପ୍ରୋଗ୍ରାମ୍ ଅଛି, ତେଣୁ ଆପଣମାନଙ୍କୁ ଆମେ ବର୍ତ୍ତମାନ ଜାଗା ଦଖଲ ଦେଇପାରିବୁ ନାହିଁ। ତେଣୁ ଉପଜିଲ୍ଲାପାଳଙ୍କ କଥାକୁ ମଧ୍ୟ ଗ୍ରହଣ କଲୁ, ଜିଏମ୍ଙ୍କ ଚିଠି ଅନୁରୋଧକୁ ମଧ୍ୟ ରକ୍ଷା କଲୁ। ବାରମ୍ବାର ରକ୍ଷା କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ MCL ଅଧିକାରୀମାନେ ଏ ଆମକୁ ଥଇଥାନ ପୁନର୍ବସତି ନ ଦେବା ଯୋଗୁଁ ବାଧ୍ୟ ହୋଇ ଆମେ ଗ୍ରାମବାସୀମାନେ ଆଜି ଉଭୟ ପୁରୁଷ ମହିଳା ଏ ଆନ୍ଦୋଳନରେ ବର୍ତ୍ତମାନ ସାମିଲ ହୋଇଛି। ଆଗାମୀ ପ୍ରତିପକ୍ଷ ଆମକୁ ତୁରନ୍ତ ଜାଗା ଦେଲେ ଆମେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହୃତ ହେବୁ।
ବାସନ୍ତୀ ପ୍ରଧାନ, ଜରଡ଼ା। ଆମେ ଆପଣ ଜାଗା ଖଣ୍ଡେ ପାଇଁ ଧାରଣା ଦେଇଛୁ। ଆମେ ପଥରମୁଣ୍ଡା ଜାଗା ଦେବା ପାଇଁ ଆମକୁ କହିଥିଲେ, ଆମକୁ ପଥରମୁଣ୍ଡା ଜାଗା ଦେଇପାରିଲେନି। ଆମେ ପଥରମୁଣ୍ଡା ଜାଗା ନ ପାଇବା ଯାକ ଆପଣ ଆମେ ଛାଡ଼ିବୁନି, ଆମେ ଏଇ ଜାଗାରେ ଏମିତି ରହିବୁ। ଆଉ ପଥରମୁଣ୍ଡା ଜାଗା ଯଦି ଆମେ ପାଇବା ଯୋଗ୍ୟ ନାହିଁ, ଆମକୁ ଦେବେନି। ଯଦି ଆମେ ପଥରମୁଣ୍ଡା ପାଇବା ଯୋଗ୍ୟ, ଆମକୁ ପଥରମୁଣ୍ଡା ଜାଗା ଦେବେ। ଯଦି ପଥରମୁଣ୍ଡା ଜାଗା ପାଇବା ଯୋଗ୍ୟ ନାହିଁ, ଆପଣ ଆମକୁ ବାନ୍ଧିବେ, MCL ବାନ୍ଧିବେ। ଯଦି ଆମକୁ ଜାଗା ନ ମିଳିଲା, ଏଇ ଜାଗାରେ ଆମ ଜୀବନ ହରେଇ ଦେବୁ, ବରଂ ଆମେ ଏଠୁ ଉଠିବୁନି।
ଠିକ୍ ଅଛି।
ଆମେ ଏଇ କୋଇଲା ଖଣିରେ ଆମ ଜୀବନ ହରେଇ ଦେବୁ। ଆମେ ଘରେ ରହିପାରୁନୁ, ଆମ ଘର ମାଡ଼ି ବଉଛି, ଆମ ଘର ଭାଙ୍ଗିଗଲା, ଆମେ କେମିତି ରହିବୁ ଛୁଆ ପିଲା ଧରିକିରି? ଯେହେତୁ ଆମେ କି ଠକି ଆଣୁଛୁ ହେତେ ବର୍ଷରୁ, ତମକି ଜାଗା ଦେବୁ, ଥଇଥାନ ଦେବୁ, ଆମକୁ ଦେଲେନି। ଆମେ ଦୀର୍ଘ 30-40 ବର୍ଷ ହେଲାନା ଘର କରିନୁ କି କିଛି କରିନୁ। ହେ ଘର କାନ୍ଥି କୁଡ଼ ମାଡ଼ି ସାରିଲାନା, ଆମେ କେଉଁ ପାଗେ କେମିତି ରହିବୁ? ଯେହେତୁ ଆମେ ତ ରହିପାରୁନୁ, ଆମେ MCLରେ ତାଙ୍କ କୋଇଲା ଖଣିରେ ଆମ ଜୀବନ ତ୍ୟାଗ କରିଦେବୁ, ବରଂ ଆମେ ଘରକୁ ଆଉ ଫେରିବୁନି। ଯେପର୍ଯ୍ୟନ୍ତ ଜାଗା ପାଇବୁନି, ଆମେ ଫେରିବୁନି।